ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ପିଲାମାନଙ୍କ ପାଇଁ ଗୋଟେ ମ୍ୟାଗିର ରେସିପି ନେଇକି ଆସିଛି। ଟିକେ ଡିଫରେଣ୍ଟ ଟାଇପ୍ର ମ୍ୟାଗିଟା, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି। ଆଉ ମ୍ୟାଗି ବିରିୟାନୀ ସେଇଟା ମାନେ ମୁଁ ନାଁ ଦେଇଛି ତାକୁ ମ୍ୟାଗି ବିରିୟାନୀ। ତ ଟିକେ ଭେଜିଟେବୁଲ୍ ବି ପକେଇବି। ଆପଣ ଚାହିଁଲେ ସୋୟାବିନ୍ ବଡ଼ି ବି ପକେଇ ପାରିବେ, କିନ୍ତୁ ମୁଁ ଏଥିରେ ସୋୟାବିନ୍ ବଡ଼ି ପକେଇନି ଆଉ ଆଳୁ ପକେଇଛି ସେଥିରେ। ଖାଇବାକୁ ତ ବହୁତ ଟେଷ୍ଟି ଲାଗିବ ଆପଣମାନଙ୍କୁ, ଆଉ ପିଲାମାନଙ୍କୁ ଛଡ଼ା ବଡ଼ମାନଙ୍କୁ ବି ବହୁତ ଭଲ ଲାଗିବ। ଆପଣ ଚାହିଁଲେ ଆପଣ ଡିନରରେ ବି ଯଦି ହାଲକା ଫୁଲକା ଡିନର କରିବାକୁ ଚାହୁଁଥିବେ, ତାହେଲେ ଡିନରରେ ବି ଆପଣମାନେ ଖାଇପାରିବେ। ତେବେ ଚାଲନ୍ତୁ ଦେଖିଦେବା ଆମେ କେମିତି ମୁଁ ସେଇ ଯେଉଁ ମ୍ୟାଗିର ବିରିୟାନୀଟା ତିଆରି କରିବି। ତ ମ୍ୟାଗି ବିରିୟାନୀ କରିବା ପାଇଁ ଫାଷ୍ଟ ମୁଁ ପାଣି ବସେଇ ଦେଇଛି, ଗରମ ପାଣି ଗୋଟେ ପ୍ୟାନ୍ରେ। ଆଉ ମ୍ୟାଗିକୁ ଆମେ ଏମିତି ଛୋଟ ଛୋଟ ଖଣ୍ଡ କରିକି ସେଇଠି ଦେଇଦେବା। ଯେମିତି ନର୍ମାଲି ମ୍ୟାଗି ଯେମିତି ହୁଏ ସେମିତି ହେଇଗଲା ପରେ ଆମେ କାଢ଼ି ଆଣିବା ପାଣିରୁ। ଚାଲନ୍ତୁ ଏ ମ୍ୟାଗି ଗୁଡ଼ା ଦେଇଦେବା। 3 ମିନିଟ୍ ପରେ ଆମେ କାଢ଼ି ଆଣିବା। ମ୍ୟାଗି ତ ରେଡ଼ି ଅଛି। 3 ମିନିଟ୍ ପରେ ମୁଁ ତାକୁ ବାହାର କରିଦେଇଛି। ତାପରେ ଆମେ ଟିକେ ରିଫାଇନ୍ ତେଲ ଦେଇକିରି ସବୁଆଡ଼େ ସେଟା ଗୋଳେଇ ଦେବା। ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ରେ 2 ଚାମଚ ତେଲ ଦେଇଦେବା, 2ଟା ତେଜପତ୍ର, ପିଆଜ। ପିଆଜଟା ଭଲକି ଟିକେ ଫ୍ରାଏ କରିଦେବା। ଆମେ ପକେଇଦେବା ଏମିତି କଟା ଯାଇଥିବା ଆଳୁ, ଗାଜର, କ୍ୟାପ୍ସିକମ୍, ଭଲକୁ ତାକୁ ମିଶେଇଦେବା। ଆପଣଙ୍କ ପାଖେ ମଟର କି ବିନ୍ସ ଏସବୁ ବି ଦେଇପାରିବେ। ଆଉ ଏଇଠି ଫୁଲକୋବିଟା ଦେଖନ୍ତୁ, ଟିକେ ବଏଲ୍ କରିକି ରଖିଛି ଏଇ ପିସ୍ କରିକି ଫୁଲକୋବି। ଯଦି ପିଲାମାନେ ଭେଜିଟେବୁଲ ଖାଇବାକୁ ଜିଦି କରୁଥିବେ ନା, ତାହେଲେ ଏମିତି ଭାବରେ କରିକି ଦେବେ, ତାହେଲେ ପିଲାମାନଙ୍କୁ ବହୁତ ଟେଷ୍ଟ ବି ଲାଗିବ, ଭେଜିଟେବୁଲ ବି ଦେହକୁ ଯାଇପାରିବ। ଯଦି ଆପଣ ଚାହିଁବେ ସେଥିରେ ସୋୟା ଚଙ୍କ୍ସ ବି ପକେଇ ପାରିବେ। ତାପରେ ଅଦା ଓ ରସୁଣ ପେଷ୍ଟ 1 ଚାମଚ କି 1.5 ଚାମଚ ଦେଇଦେବେ। ଆଉ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ହାଇ ଫ୍ଲେମ୍ରେ କରିବେନି। 1 ମିନିଟ୍ ପାଇଁ ଆମେ ଅଦା ଆଉ ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଟିକେ ଆମେ ଭାଜିବା। ତ ଏବେ ଆମେ ବିରିୟାନୀ ମସଲା ଦେଇଦେବା, ଛୋଟ ଚାମଚରେ ଚା ଚାମଚରେ 2 ଚାମଚ। ଆଉ ମ୍ୟାଗି ସାଙ୍ଗରେ ଯେଉଁ ମସଲାଟା ଆସେ ସେଟା ବି ଦେଇଦେବା। ତ ମୁଁ 3ଟା କରିଛି, ତ 3ଟା ପକେଟ୍ ମୁଁ ଦେଇଦେବି। ଯଦି ବେଶୀ ଟିକେ ରାଗ ଖାଉଥିବେ ତାହେଲେ ଗ୍ରୀନ୍ ଚିଲି ଦେଇଦେବେ। ମୁଁ ଏଠି ଗ୍ରୀନ୍ ଚିଲି ଦେଉଛି। ଆପଣ ଯଦି ନ ଖାଉଥିବେ, ଛୋଟମାନଙ୍କ ପିଲାଙ୍କ ପାଇଁ କରୁଥିବେ, ତାହେଲେ ଦେବେନି, ତ ସେମିତି ଗୋଟା ଦେଇଦେବେ। ମୁଁ ଏଠି ଟିକେ କାଟିକି ଦେଉଛି। କିଛି ଧନିଆ ପତ୍ର, ଚଟାପଟ ହେଇଯିବ, ବହୁତ ଟେଷ୍ଟି। ଆପଣ ଡିନର ବି କରିପାରିବେ ସେଇଟା। ମ୍ୟାଗି ଦେଇଦେବା ସେଇଠି। ଗ୍ୟାସର ଫ୍ଲେମ୍ ସ୍ଲୋ କରିଦେଇଥିବେ ଆଉ ଭଲ ଭାବରେ ତାକୁ ଗୋଳେଇ ଦେବା। ଗୋଳେଇ ଦେଇଛି, ଟିକେ ସିମ୍ କରିକି ଗ୍ୟାସର ଫ୍ଲେମ୍ ଢାଙ୍କିଦେବା। ତ ଏଇଠି ବିରିୟାନୀ ରେଡ଼ି ହେଇଯାଇଛି। ତାକୁ ଏବେ ମୁଁ କାଢ଼ିବି ଗୋଟେ ବାଉଲରେ, ଆଉ ଆପଣଙ୍କୁ ମୁଁ କାଢ଼ିକି ଦେଖାଉଛି। ଏଇଠି ଦେଖନ୍ତୁ, ମ୍ୟାଗି ବିରିୟାନୀ ରେଡ଼ି ହେଇଯାଇଛି ଆଉ କେତେ କଲରଫୁଲ୍ ବି ଦେଖାଯାଉଛି। ତ ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛି।